ଅଲ ଇଣ୍ଡିଆ ବୁରୋମୁଣ୍ଡା କ୍ରିକେଟ ଟୁର୍ଣ୍ଣାମେଣ୍ଟ BCC ତରଫରୁ ଯେନ୍ ହଉଛେ, ଏଟା ଗୋଟେ ପୁରା ଭାରତ ବର୍ଷର ପରିଚୟ ସୃଷ୍ଟି କଲାନ। ବିହାରରୁ, ମହାରାଷ୍ଟ୍ରରୁ, ଓଡ଼ିଶା ସାରା ପ୍ରାୟ ପାଖାପାଖି 16ଟା ଟିମ୍ ଏନେ ଆଜି ଭାଗ ନେଇଛନ୍। ଆଉ ଖେଳ ଆଜି କେନ୍ଦ୍ରାପଡା ଆଉ ତାଳଚେର ଭିତରେ ଫାଇନାଲ ରୋମାଞ୍ଚ ଖେଳ ଚାଲିଛେ। ଆପଣମାନେ ଦେଖୁଥିବେ, 50,000ରୁ ଉର୍ଦ୍ଧ୍ୱ କ୍ରିକେଟ ପ୍ରେମୀ ଆଜି ଖେଳର ମଜା ନଉଛନ୍। ଆଉ ଏଟା ଓଡ଼ିଶାର ପ୍ରଥମ ବୁରୋମୁଣ୍ଡା ଲୋଇସିଂହା ନିର୍ବାଚନ ମଣ୍ଡଳୀର, ଯେନେ କି ୱିନର କେ 2 ଲକ୍ଷ ଟଙ୍କା, ରନର୍ସ ଅପ୍ କେ ଲକ୍ଷେ ଟଙ୍କା ଆମେ ପ୍ରାଇଜ ଦଉଛୁ। ଏଥିର୍ ଲାଗି ମୁଁ ଶ୍ରେୟ ଦେମି ବୁରୋମୁଣ୍ଡା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆମର ଦୁଇ ଭାଇ ମଣ୍ଟୁ ଆଉ ନୀଳାଚଲ କେ। ତାଙ୍କର ପ୍ରୟାସରେ ଆଜି ତୃତୀୟ ବର୍ଷରେ ଏଟା ପଦାର୍ପଣ କରିଛେ। ଆଉ ଆଗାମୀ ଯେତେବେଳେ ଏଇଟା ଲମ୍ବା ସମୟ ଧରିକି ଚାଲବା, ଆମର ପିରିୟଡ ଭିତରେ ତ ନିଶ୍ଚୟ ଚାଲବା, ଆଉ ଆଇବା ଥର ଏଟାକେ ଆଉ ଭବ୍ୟ ଦିବ୍ୟ କରିକିରି ୟୁଟ୍ୟୁବ ମାଧ୍ୟମରେ ବି ମୁଇଁ ପଚରଉଥିଲି ଯେ ପାଖାପାଖି ଜେନେରାଲ ପବ୍ଲିକ ଆଉ ୟୁଟ୍ୟୁବରେ ଲକ୍ଷେ ଉପରେ ଦର୍ଶକ ଆଜି ଦେଖୁଛନ୍। ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ କ୍ରାଉଡର ଆବାଜ। ଏଟାକେ ଆମେ ବେଷ୍ଟ ଅଫ ୱିଶେସ୍ କରୁଛେ ଦୁଇ ଜଣଙ୍କୁ, ଆଉ ଆଗାମୀ ଦିନ ଆଉ ଭବ୍ୟ ଦିବ୍ୟ କରବାର ଲାଗି ସରକାରଙ୍କ ତରଫରୁ ପ୍ରୟାସ କରାଯିବ।
ଏ ଯୋଉ ଲେବୁଲର ଅର୍ଗାନାଇଜିଂ କରୁଛନ୍ତି, ମତେ ଲାଗୁନାହିଁ ଯେ ଆମ ଓଡ଼ିଶାରେ କୋଉଠି ବି ଏ ଟୁର୍ଣ୍ଣାମେଣ୍ଟ ଏଭଳିଆ ଲେବୁଲର ଅର୍ଗାନାଇଜିଂ କରୁଛନ୍ତି। ସ୍ପେସିଫିକ ମଣ୍ଟୁ ଭାଇ ଆଉ ଯିଏ ଆକାଶ ଭାଇ, ଏ ବୁରୁମୁଣ୍ଡାର ଆଉ ସମସ୍ତ କର୍ମକର୍ତ୍ତା ବହୁତ ବଢିଆ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ଖାସ ୟାର ସବୁଠୁ ଖାସିୟତ ଅଛି ଯେ ଏଇ ବର୍ଷର ହାଇ ବଜେଟ ଟୁର୍ଣ୍ଣାମେଣ୍ଟ, 2 ଲକ୍ଷ ୱିନର ଆଉ ଲକ୍ଷେ runners up. Cabinet minister Mukesh sir, ସିଏ ବି ଆମ ଟୁର୍ଣ୍ଣାମେଣ୍ଟର ଜଏନ୍ କରିଥିଲେ ଏନକରେଜମେଣ୍ଟ କରିବା ପାଇଁ।
मैं आया हूँ नागपुर, महाराष्ट्र से। मेरा नाम है चेतन विनोद इलमे। मैं CRN Talcher team से खेल रहा हूँ और ये टूर्नामेंट जो 3 साल से, काफी साल से हो रहा है, बट मैं 3 साल से खेल रहा हूँ। ये उड़ीसा का सबसे अच्छा टूर्नामेंट है। फिलहाल में नंबर 1 टूर्नामेंट है और सबसे बड़ा प्राइज जो उड़ीसा में होगा आज तक का, ये सबसे बड़ा ये वाला है, 2 लाख रुपए।
ଆମର BCC club ତରଫରୁ ଏ 3 ବର୍ଷ ହେଲା ଆୟୋଜନ ହେଉଛି। ପ୍ରଥମ ବର୍ଷ 50,000 ଆଉ 30,000 ରନର ୱିନର ପ୍ରାଇଜ ରଖିକି ଆମେ କରିଥିଲୁ। ଦ୍ୱିତୀୟ ବର୍ଷରେ ଲକ୍ଷେ ଆଉ 7,000 କରିଥିଲୁ। ଏ ବର୍ଷ 2 ଲକ୍ଷ ଆଉ ଲକ୍ଷେ କରୁଛୁ। ଆମକୁ ସାର୍ଙ୍କର ସପୋର୍ଟ ମିଳୁଛି ଆଉ ଜନତା, ଆମର ଦର୍ଶକ ସମସ୍ତଙ୍କର ସପୋର୍ଟ ମିଳିବାରୁ ଆମକୁ ଉତ୍ସାହିତ ଲାଗୁଛି। ଆଉ BCC club ବୁରୋମୁଣ୍ଡା ଗାଁର ସମସ୍ତ ଭାଇ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ବହୁତ ପରିଶ୍ରମ କରି ଟୁର୍ଣ୍ଣାମେଣ୍ଟଟା ହଉଛି। ଆଗାମୀ ଦିନରେ ଆମକୁ ଅଲ ଇଣ୍ଡିଆ ଜାଗାରେ ଗୋଟେ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ଯେନ୍ତା ହବ, ଆମେ ସେ ଲକ୍ଷ୍ୟ ରଖିକିରି ଆମେ ଆଗକେ ଯାଉଛୁ।